ହେଲେ ଆମେ ପୂର୍ବ କ୍ଲାସରେ ଆମେ କଣ ଥିଲେ? ଜୀବ ଜଗତ କେମିତି ଜାଣିଥିଲେ। ପୁଣି ଆଜି ସେକେଣ୍ଡ କ୍ଲାସ, ଏଟା ପାର୍ଟ 2 କ୍ଲାସ ଦେଖିବା ଆଜି ଆମେ। ନା ଯୋଉ ଜଳଚର ଉଦ୍ଭିଦ, ଜଳଚର ପ୍ରାଣୀ, ମରୁଭୂମିରେ ସେମିତି, ତୁନ୍ଦ୍ରାଞ୍ଚଳ ସେମିତି, ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ମାଛ ଆଉ ମାଛ ଉପରେ, ହଂସ ଉପରେ ଆଲୋଚନା ସରିଥିଲା। ଆଜି ଆମେ ଆଗକୁ ଦେଖିବା ବେଙ୍ଗ ଉପରେ। ବେଙ୍ଗ ହେଲା ଉଭୟଚର ପ୍ରାଣୀ। ଓକେ, ଯୋଉଟା ଲେଖା ହଉଛି ନୋଟରେ, ତମେ ବୋର୍ଡ ଲେଖା, ତମେ ତାକୁ ଲେଖ, ତମେ କିଛି ଜାଣିପାରିବ। ଖାତାରେ ଲେଖ, ବିଜ୍ଞାନ ଖାତାରେ ବଡ ବଡ କରିକି କିଛି ଜାଣିପାରିବ। ହଁ, ବେଙ୍ଗ ଉଭୟଚର ପ୍ରାଣୀ କଣ ନା ଜଳରେ କିମ୍ବା ସ୍ଥଳରେ, ଦିଟା ଜାଗା ସେ ବଞ୍ଚିପାରିବ। ଯେମିତି ଆମେ ହେଲେ ସ୍ଥଳଚର, ଆମକୁ ନେଇ ପୋଖରୀରେ, ସମୁଦ୍ରରେ, ନଦୀରେ ଛାଡ଼ିଲା ବଞ୍ଚିବା? ବଞ୍ଚିପାରିବ? କିନ୍ତୁ ଇଏ ଜଳ ସ୍ଥଳରେ ବଞ୍ଚିପାରିବ। ତେଣୁ ବେଙ୍ଗକୁ ଉଭୟଚର ପ୍ରାଣୀ କୁହାଯାଏ। ହେଲା, ଏ ଯୋଉ ବେଙ୍ଗ ଭିତରେ ଦେଖିଥିବ ବିଭିନ୍ନ ପ୍ରକାର ବେଙ୍ଗ ଅଛି। ଏ ଯୋଉ ବ୍ରାହ୍ମଣୀ ବେଙ୍ଗ ସବୁଠୁ ସୁନ୍ଦର। ଦେଖ ତ, ପୁରା ତା ବଡିଟା ପୁରା ଚିକଣ ହେଇଥିବ, କଙ୍କଣ ହେଇଥିବ, ତେଲିଆ ତେଲିଆ ଦେଖାଯାଉଥିବ। ସେଇଭଳି ବେଙ୍ଗ ବ୍ରାହ୍ମଣୀ ବେଙ୍ଗ କୁହାଯାଏ। ବ୍ରାହ୍ମଣୀ ବେଙ୍ଗ ସବୁଠାରୁ ସୁନ୍ଦର। ଯେତେ ବ୍ରାହ୍ମଣ ବେଙ୍ଗ ଯେତେ ଦେଖିଥିବ, ବେଙ୍ଗ ମାନଙ୍କ କଥା, ଇଟା ଗଦା, ଅଳିଆ ଗଦା, ବାଲି ସବୁ ସେଇ ଭିତରେ ଲୁଚିକି ରହିଥିବେ। ବା ଏବେ ବର୍ଷା ଦିନ ଆସିଲାଣି, ଛୋଟ ଛୋଟ ସବୁ ବେଙ୍ଗ ବୁଲାନ୍ତି, ଛୋଟ ଛୋଟ ବେଙ୍ଗ ସବୁ ବୁଲିବେ ଦେଖିବ। ବେଙ୍ଗର ମୁଣ୍ଡରେ ଦୁଇଟି ବଡ ବଡ ଗୋଲ ଆଖି। ବେଙ୍ଗର କେତୋଟି ଆଖି ଅଛି? ଦୁଇଟି ଆଖି। ବେଙ୍ଗ ତମେ ସବୁ ଦେଖିଥିବ, ମୁଁ ଯାହା ପଢଉଛି ତମେ ସେମିତି ଯାଇକି ଦେଖିବ, ବେଙ୍ଗ ଧରିକି ସବୁ ଦେଖିବ। ଦୁଇଟି ତାର ଆଖି। ବେଙ୍ଗର କେତୋଟି ଆଖି? ଦୁଇଟି ଆଖି। ବେଙ୍ଗର ଦୁଇଟି ଆଖି, ଦୁଇଟି କାନ। ତାର ଦୁଇଟି ଆଖି ଅଛି, ଦୁଇଟି କାନ ଅଛି ନା ନାଇଁ? ଏସବୁ ବେଙ୍ଗର କାନ ଅଛି ଦୁଇଟି, ଆଖି ଦୁଇଟି। ତେଣୁ ବେଙ୍ଗର ନାକ ପାଖରେ, ବେଙ୍ଗର ନାକ ପାଖରେ ତାର ନାକରେ ଦୁଇଟି ଛିଦ୍ର ଅଛି। ଛିଦ୍ର ମାନେ କଣା ନା? ହେଲା। ଦୁଇଟି କଣ ଅଛି ନା ନାକରେ ଦୁଇଟି ଛିଦ୍ର ଅଛି। ତେଣୁ ବେଙ୍ଗ କଣ କରେ ନା ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଫୁସଫୁସରେ ମଧ୍ୟ ଶ୍ୱାସକ୍ରିୟା କରେ। ବେଙ୍ଗ ଆମେ ମାଛ ଗାଳି ଭିତରେ ଶ୍ୱାସକ୍ରିୟା କଥା ଚିନ୍ତା କରିଥିଲେ ଆମେ ପୂର୍ବ କ୍ଲାସରେ। ବର୍ତ୍ତମାନ ବେଙ୍ଗ କଣ କରୁଛି ନା ଚର୍ମ ଆଉ ଫୁସଫୁସ ଦ୍ୱାରା କଣ କରେ? ଶ୍ୱାସକ୍ରିୟା କରିପାରେ। ହେଲା, ଶ୍ୱାସକ୍ରିୟା କରେ ବେଙ୍ଗ। ବର୍ଷା ଦିନେ ଦେଖିଥିବ ସବୁ କେଟ କ କ କେ କେ ଶବ୍ଦ ସବୁ ସନ୍ଧ୍ୟା ହେଇଗଲେ, ଯେତେବେଳେ ତମେ ସେ ଗଡ଼ିଆ ଫଡ଼ିଆ ଯିବ, ଦେଖିବ ସେ ବେଙ୍ଗ ରଡ଼ି କରୁଥିବ, ନାଇଁ କି? ବେଙ୍ଗ ବେଶୀ ରଡ଼ି କଲା ମାନେ ଆମେ କୁହନ୍ତି ବର୍ଷା ଆସିବ, ବେଙ୍ଗ ରଡ଼ି କଲାଣି। ତେଣୁ ବେଙ୍ଗ ବିଷୟରେ ଆମେ ଜାଣିଲେ। ବେଙ୍ଗ କଣ କରୁଛି ନା ଶୀତ ଦିନେ ବିଭିନ୍ନ ଅଳିଆ ଗଦା, ପଥର ଏଗୁଡ଼ା ଭିତରେ ଲୁଚିକି ରହେ, ତାକୁ ଶୀତ ନିଦ୍ରା କୁହାଯାଏ। ଓକେ, ଇଏ ହେଲା ଆମ ବେଙ୍ଗ ବିଷୟରେ ଜାଣିଲେ। ବେଙ୍ଗ ପାଣି ଭିତରେ ମଧ୍ୟ ରହେ। ପାଣି ଭିତରେ ରହିବା ସମୟରେ ସେ ଆଖି ଦୁଇଟି କଣ କରେ? ପାଣି ଉପରକୁ ରଖିଥାଏ। ଏଇଭଳି ବେଙ୍ଗ ଉପରେ ଜାଣିଲେ। ତାପରେ ଆମେ ଆଉ ଗୋଟେ ଜାଣିବା। ଇଏ ଜାଣିଦେଲେ ଜଳଚର ପ୍ରାଣୀ ଉପରେ ଜାଣିଲେ, ଉଭୟଚର ଉପରେ ଜାଣିଲେ। ଆଉ ଗୋଟେ ମରୁଭୂମିର ପ୍ରାଣୀ ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ।
ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରେ। ଓଟ କଣ କରେ? ଦୀର୍ଘ ଦିନ ଧରି ପାଣି ପିଇ ରହିଥାଏ। ପାଣି ପିଇ, ଦୀର୍ଘ ଦିନ ଧରି ପାଣି ପିଇ, ଏଟା ଲେଖନ୍ତି। ଦୀର୍ଘ ଦିନ ଧରି।